କିନ୍ତୁ ପରିବାର ଗୁଡ଼ିକର ଯେଉଁ ସବୁ ଆତ୍ମୀୟମାନେ ଜୀବନ ହାନି ଯେଉଁମାନଙ୍କର ହେଇଛି, ତାଙ୍କ ପରିବାରକୁ ଦେଖିଲା ପରେ ମନ ଅତ୍ୟନ୍ତ କଷ୍ଟ ହେଉଛି, ଅତ୍ୟନ୍ତ ମର୍ମାହତ ସମସ୍ତେ ଅଛନ୍ତି। ଗୋଟିଏ ଗୋଟିଏ ପରିବାରରୁ ବାପା ଗଲା, ପୁଅ ଗଲା, ଛୋଟ ଝିଅ ଗଲା, କେଉଁ ପରିବାରରୁ କାମ କରିବା ଲୋକ ଗଲା, ପୁଣି ସେ ପରିବାରରୁ ଆଉ କିଏ ଜଣେ ମେଡ଼ିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛି। ଏ ଘର ଲୋକମାନେ କିଂ କର୍ତ୍ତବ୍ୟ ମୂଢ଼ ହେଇଛନ୍ତି, ହତବାକ ହେଇଛନ୍ତି। ତାଙ୍କୁ ଦେଖିବା ବହୁତ କଷ୍ଟ ହେଉଛି। ଆମେ ଆସିଥିଲୁ ସେ ପରିବାର ଗୁଡ଼ିକୁ ସମବେଦନା ଜଣାଇବା ପାଇଁ। ନିଜେ ଏଠିକାର ବିଧାୟକ ନୀଲୁ ନନା ଆଉ ଆମର ଏଠିକାର ନେତା, ଲୋକସଭାର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ପ୍ରତିଦିନ ଅଞ୍ଚଳରେ ବୁଲି ଡାକ୍ତରଖାନାକୁ ଯାଇକି ଯେଉଁ ପୀଡ଼ିତମାନଙ୍କର କଥା ବୁଝୁଛନ୍ତି। ଆମ ଦ୍ୱାରା ଯାହା ସମ୍ଭବ ହେବ ସମବେଦନା ସହ ଏମାନଙ୍କୁ ଏବେ ଯେଉଁ ସବୁ ଘଟଣା ସବୁ ଖରାପ ଖବର ପ୍ରତିଦିନ ଆସୁଛି। ଆଜି ବି ଆମେ ପ୍ରଭୁଙ୍କ ଦର୍ଶନ କରି ଫେରିଲା ବେଳେ ପୁଣି ଗୋଟିଏ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ତାଙ୍କ ବି ଗୋଟେ ଦୁର୍ଭାଗ୍ୟଜନକ ଦେଖିବା ପାଇଁ ମିଳିଲା। ତେଣୁ ୟାକୁ କ'ଣ ଶବ୍ଦରେ ବର୍ଣ୍ଣନା କରିବା ଆମେ? ମୁଁ ପୁଣି ଆଉଥରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏମାନଙ୍କୁ ଶୀଘ୍ର ତାଙ୍କ ମନ ଠିକ୍ ରହୁ। ତେଣୁ ଏ ତ କ୍ଷତି ତ ଅପୂରଣୀୟ, ଏଇ ଯେଉଁ କ୍ଷତି ତ କିଛି ଆଉ ଭରପାଇର କରିବାର, ଭରଣା କରିବାର କିଛି ବିକଳ୍ପ ନାହିଁ। ପ୍ରଭୁଙ୍କର ଯାହା ଇଚ୍ଛା, ଆମର ସମବେଦନା ସେ ପରିବାର ଗୁଡ଼ିକ ସହିତ।
ଆଜି ମୋର ସୌଭାଗ୍ୟ ହେଲା ମହାପ୍ରଭୁଙ୍କର ଶରଣରେ ଆସିବା ପାଇଁ। ନିର୍ବାଚନ ଲଢ଼ିବା ପୂର୍ବରୁ ମୁଁ ଆଶୀର୍ବାଦ ନେଇକି ଯାଇଥିଲି। ଆଜି ଦେଶରେ ନିର୍ବାଚନର ଶେଷ ଦିନ ଥିଲା। ଆମ ଓଡ଼ିଶାରେ ବି ଚାରି ଫେଜ୍ରୁ ଆଜି ଶେଷ ଫେଜ୍ ନିର୍ବାଚନ ଥିଲା। ଆଜି ନିର୍ବାଚନ ପରେ ମୋ ମନ ଛୁଇଁଲା। ଆଜି ମହାପ୍ରଭୁଙ୍କ ଡାକରା ବି ହେଲା, କିନ୍ତୁ ମୁଁ ଦର୍ଶନ କରିକି ଆସେ, ମୋର ଏଇଟା ସୌଭାଗ୍ୟ। ମୁଁ ଆଜି ଏଇଠୁ ଯେଉଁ ପୁରୀରେ କିଛି ଦିନ ପୂର୍ବେ ଭଉଁରୀ ଦିନ ଯେଉଁ ଗୋଟେ ଅଘଟଣ ଘଟିଲା, କିଛି ଆମର ସଦସ୍ୟଙ୍କୁ ଆମେ ଆମର ପରିବାରରୁ ହରେଇଲେ, ତାଙ୍କ ପରିବାରକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଆମେ ଯିବୁ। ମୋର ପୁରା ଆଶା, ମହାପ୍ରଭୁଙ୍କର ଆଶୀର୍ବାଦ, ଆମ ଦେଶରେ ଏକ ଶକ୍ତିଶାଳୀ, ନିର୍ଣ୍ଣାୟକ, ଦୃଢ଼ ସରକାର ହେବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଥିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଲୋକଙ୍କର ଆଶୀର୍ବାଦ ପାଇସାରିଛନ୍ତି। ଓଡ଼ିଶାରେ ବି ଏଥର ସତ୍ତା ପରିବର୍ତ୍ତନ ହେବ। ପ୍ରଧାନମନ୍ତ୍ରୀ ଯେଉଁ ନିବେଦନ ମହାପ୍ରଭୁଙ୍କ ମାଧ୍ୟମରେ ଓଡ଼ିଆ ଲୋକଙ୍କ ପାଖରେ ନିବେଦନ ରଖିଛନ୍ତି, ଅନୁମତି ମାଗିଛନ୍ତି, ଏଥର ତାଙ୍କୁ ବି ସୁଯୋଗ ଦିଆଯାଉ ସେବା କରିବାର ଓଡ଼ିଶାର। ଅତୀତରେ କଂଗ୍ରେସକୁ, ବିଜୁ ଜନତା ଦଳକୁ ଅନେକ ବର୍ଷ ସେବା କରିବାର ଦାୟିତ୍ୱ ଦିଆଯାଇଛି। ଥରେ ଭାରତୀୟ ଜନତା ପାର୍ଟିକୁ ସେବା କରିବାର ଅବସର ଦିଆଯାଉ। ଆମେ ଆମ ରାଜ୍ୟ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ, ଏକ ନମ୍ବର ରାଜ୍ୟ ଭାବେ କରିବୁ। ମୋର ବିଶ୍ୱାସ, ଓଡ଼ିଆ ଲୋକମାନେ ମହାପ୍ରଭୁଙ୍କ ଆଦେଶରେ ଏଇଟାକୁ ନିଶ୍ଚିତ ଭାବେ ଏଥର ଚରିତାର୍ଥ କରିବେ, ଆମକୁ ସେବା କରିବାର ଅବସର ମିଳିବ।
ସମ୍ବଲପୁର ଓଡ଼ିଶାକୁ ଶାସନ କରିବ ବୋଲି ଗୋଟେ ଏମିତି ଗୋଟେ ଚର୍ଚ୍ଚା।
ପୁରୀ ବି କରିବ, କୋଣାର୍କ ବି କରିବ, ଯାଜପୁର ବି କରିବ। ଯେଉଁମାନଙ୍କୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ସମ୍ପର୍କରେ ବୁଝା ନାହିଁ, ସେମାନେ ବି ପ୍ରହେଳିକା କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଓଡ଼ିଶାଟା ଗୋଟେ।